ହେଲେ ମସ୍ତ ହେଇଛି ସକାଳୁ ସକାଳୁ।
ଲାଲ ସବୁ ବେକୁଛି ସେ ଆଉ।
ସେ ଲାଲ ହବ ଦେଖ କେତେ ବଢ଼ିଆ ସେ। ତ ସାଙ୍ଗ ଦେଖ, ଆମ ଖାଇବା ପଳେଇ ଆସିଲା। ଆଉ ମାଛ କଡ଼ିକି, ମାଛ କରିକି, ସେଉ ଭାଜି। ଆରେ।
ପ୍ୟାଣ୍ଟ ଦେଲେ ପିଇତେ।
ତ ତୁ କାଁ? ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ତ ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ଧମତରୀ, ଯେଉଁଟାକି ମୋ ଗାଡ଼ି ଖାଲି ହେଇନି। କାଲିଠୁ ପହଞ୍ଚିଛି, ଏପର୍ଯ୍ୟନ୍ତ ଖାଲି ହେଇନି। ଲେବର ତ ନାହିଁ, ଆଉ ଖାଲି ହେବ କୁଆଡ଼ୁ, ଯେହେତୁ ନୂଆ ଟିମ୍ ଅଛି। ଆଉ ଦେଖନ୍ତୁ, ପ୍ରଶାନ୍ତ ସକାଳୁ ସକାଳୁ ଚାହା ବନାଉଛି। କାହିଁ ବୋଲେ କାଲି ଗୋଟେ ଚାହା ପିଇବାଲେ ବହୁତ ଦୁଃଖ ପାଇଛି ସେ ନିଜେ। ତ ସେ ନିଜେ ଯାଇଥିଲା ଅମ୍ବଲଧନା, ପଳେଇ ଆସିଛି କାଲି ସାମାନ ଆଣିଲା ବେଳକୁ। ଆଉ ଆମ ନାସ୍ତା ପାଇଁ ବି ଅଲରେଡ଼ି ଗୋଟେ ତରଭୁଜ ବି ଧନା ପଳେଇ ଆସିଛି, ଦେଖୁଥିବେ। ଆଉ ଗୋଟେ ତ ନାସ୍ତା, ଗୋଟେ ସ୍ପେଶାଲ ନାସ୍ତା ତରଭୁଜ। ତ ସେମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସେମାନେ ତ ବ୍ଲଗ୍ଟା ସକାଳୁ ଷ୍ଟାର୍ଟ ହେଇଗଲା। ଆଜି କ'ଣ ହେଉଛି ମୋ ଲାଇଫ୍ରେ ମୁଁ ଦେଖାଉଛି। କାହିଁ ବୋଲେ ଜଲ୍ଦି ଯଦି ଖାଲି ହେଇଯିବ ଆଜି, ଲୋଡ଼ିଂ ଲାଗି ପ୍ରୋଗ୍ରାମ୍ ଯେତିକି ଆଶା ହେଇଯାଇପାରେ। ତ ଦେଖାଯାଉ କ'ଣ ହେଉଛି। ତ ସେମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ। ଦେଖୁଥିବେ ସାଙ୍ଗମାନେ, କିଏ ଚା ପାଖରେ ଅଛନ୍ତି, ଆସ ଚା ପିଇବେ ବୋଲେ। ପ୍ରଶାନ୍ତ ଚା ବନାଉଛି, ସ୍ପେଶାଲ ଚା। ପ୍ରଶାନ୍ତ।
ଜୟ ଜଗନ୍ନାଥ ସାଙ୍ଗମାନେ।
ବୋଲେ ଚାଟା କେମିତି ବନା?
ଚାଟା ହେବା ବଢ଼ିଆ ଆଉ।
ବଢ଼ିଆ ହେବା।
ବଢ଼ିଆ ହେବା।
ସତେ?
ସତେ। ଏତ୍କି ବଢ଼ିଆ ହେବା ଯେ ଦୋକାନ ଘିନି ତାନୁ ବେଶୀ ବଢ଼ିଆ ହେବା। ଆଉ ଯେହେତୁ ଆମେ ବେଶୀ ଟିକେ ତାମାନେ ଭଲସେ ବନାଉଛୁ ନା, ସେମାନେ ତ ଟିକେ ଇଏ ବନାବେ ନା।
ପାଣି ଦେବେ ନା ଆଜ୍ଞା?
ପାଣି ଦେବେ। ଆମରଟା ପୁରା ଗୁରସ ହିଁ ଗୁରସ ଆମରଟା।
ଗୁରସ ହିଁ ଗୁରସ।
ହଁ, ସେମାନେ ଗୋଟେ ତାମାନେ ଇ ଗୁରସରେ ଚାରିଟା ଚା ବନେଇଦେବେ, ଆମେ ଦୁଇଟା ଚା ବନାମୁ ଆଜି।
ତ ଦେଖେନ୍, ପ୍ରଶାନ୍ତ ସେ ତା ଚା ବନଉଛି, ଚା ଟିକେ ପିଇବା, ତାପରେ ଯାଇ କଥାବାର୍ତ୍ତା। ଲେବର ମାନେ ଆସୁଛନ୍ତି ନା କହିଲା ନା ସେ ମାଲିକ ଫୋନ୍ ଲଗେଇଥିଲି ସକାଳୁ ସକାଳୁ। ଆଉ ଦେଖୁଥିବେ କେତେ ବଡ଼ ବଡ଼ କାଠ ବି ଅଛି, ବାକି ସବୁ ପୁରୁଣା କାଠ, କେହି ନୂଆ କାଠ ନାହିଁ। ତ ସେମାନେ ଦେଖନ୍ତୁ, ଆମ ସବୁ ଯୋଗାଡ଼ ଅଛି, ଯେଉଁଟାକି ଚା ଛାଣି ଆଉ ଚାହା ଗିଲାସ, ମାନେ ସବୁ ପୁରା ରେଡ଼ି କରିନା ପ୍ରଶାନ୍ତ ରଖିଛି ସେଟିଂ କରିନା। ଆଉ ମାନେ କେଉଁ ଜାଗା କିଛି ନ ମିଳିଲେ ବି ଅସୁବିଧା ନାହିଁ। କାହିଁ ବୋଲେ ଚାଉଳ 5 କିଲୋ ଅଛି, ଡାଲି ଅଛି, କିଛି ନ ମିଳିଲେ ବି ଚଳିଯିବ। ଏତିକି ଆମେ କିଛି ଆମେ ଗୋଟେ ସପ୍ତାହ ଚଳିଯିବୁ। 5 କିଲୋ ଚାଉଳ ଆରାମସେ ସପ୍ତାହ ଆମେ ଆରାମସେ ଚଳିଯିବା।
ଚଳିଯିବ, ଚଳିଯିବ।
ତ ଚାଲ ସାଙ୍ଗମାନେ, ଆମେ ଚା ପିଇବା ପାଇଁ। ପ୍ରଶାନ୍ତ ଯେତେ ବନେଇ ଚାଟା କେମିତି ହେଇଛି ଦେଖିଦେବା ଟିକେ।
ଟିକେ ମିଠା ହେଇ ଚାଟା ଆଉ।
ହେଭି ମିଠା ହେଇଛି। ଖାଲି ମିଠା ନାହିଁ, ହେଲେ ମସ୍ତ ହେଇଛି। ସକାଳୁ ସକାଳୁ ଦିଲ ଖୁସ। ଦେଖନ୍ତୁ, ଆଜି ଆମ ନାସ୍ତାରେ ତରଭୁଜ। ଆଉ କାଲି ପ୍ରଶାନ୍ତ ଯେହେତୁ କିଣି ଆଣିଥିଲା, କେମିତି ଅଛି ଟିକେ ଦେଖିଦେବା। ଲାଲ ଅଛି ନା ଧଳା ଅଛି?
ପୁରା ଲାଲ ଅଛି।
ପୁରା ଲାଲ ଅଛି, ଏକ ନମ୍ବର ୟାର, ମସ୍ତ ଅଛି। ଏଇଟା ଦେଖନ୍ତୁ, ପୁରା ମସ୍ତ ଲାଲ ହେଇନା ଅଛି। ଯାହା ଆଣିଥିଲେ ମସ୍ତ, ସେ ନାଇଁ ଠକି ନାଇଁ, ଏହା ନିଅ ଲାଲ ହେଇଯିବ ମାନେ କହିଲା ବେଳକୁ ମସ୍ତ ଲାଲ ହେଇଛି ନାଇଁ?
ଲାଲ ସବୁ ବେକୁଛି ସେ ଆଉ।
ସେ ଲାଲ ହବ ନ ଦେଖ କେତେ ବଢ଼ିଆ ସେ ଲାଲ ହେଇଛି, ମସ୍ତ ହେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ଲାଲ ହେଇଛି। ଯିବା ଗୋଟେ ଖାଇଦେବା, ତାପରେ ଜଣା ପଡ଼ିଯିବ କେତେ ଲାଲ ହେଇଛି, କେତେ କ'ଣ ଯେ କେମିତି ମିଠା ଅଛି ଯେ। ବଢ଼ିଆ ମିଠା ଅଛି। ଆଉ ଆମ ଗାଡ଼ି ଲାଇନରେ ନିହାତି ଗୋଟେ ସକାଳୁ ସକାଳୁ ନାସ୍ତା ଗୋଟେ ନିହାତି ଦରକାର। ଏଇଟା ହେଇଗଲା ଆଜି ଆମ ନାସ୍ତା। ଆଉ ଗାଡ଼ିରେ ନିହାତି ଖାଇବା ଦରକାର, ଯେହେତୁ ଗରମ ଦେଲା ହେଲା ନା। ତ ସେମାନେ କିଏ ଯଦି ଖାଉଥିବେ ଗାଡ଼ିରେ ଏମିତି କାଟି ବାଟିକିନା, କାଟି କୁଟାନା, ଆମକୁ ଗୋଟେ କମେଣ୍ଟ କିନା ଜଣେଇବେ। ଆମକୁ କମେଣ୍ଟଟା ପଢ଼ବା ଲାଗି ବହୁତ ଖୁସି ଲାଗେ। ନାଇଁ ପ୍ରଶାନ୍ତ? ତ ପ୍ରଶାନ୍ତ, ଆଜି ନାସ୍ତାଟା କେମିତି ହେଲା ଆମ? ଭଲ ଅଛି ନାଇଁ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଖରା ମାସ ଏଇଟା ଖାଇବା କଥା ଆକ୍ଚୁଆଲି ବି ଆଉ।
ତ ସେମାନେ ଦେଖନ୍ତୁ, ଅଲରେଡ଼ି ଲେବର ପଳେଇ ଆସିଲେ। ଆଉ ଲେବର ଆସିଲେ, ଗାଡ଼ି ବି ଅନଲୋଡ଼ିଂ ଚାଲିଛି। ଆଉ ତ ଏପର୍ଯ୍ୟନ୍ତ କିଛି ପ୍ରୋଗ୍ରାମ୍ ଆସେନି। ଯଦି ଆସେ ତ ଭଲ କଥା, ନହେଲେ ଗାଡ଼ି ଖାଲି ସରିଯା ପଡ଼ିଲା, ତାପରେ ଦେଖିବା। ଆଉ ଏଠୁ ଯାଇନା କୁଆଡ଼େ ଛିଡ଼ା ହେବା କି ଖାନା ପିନା ବନେଇବା ଗଛ ମୂଳେ ଯାଇକିନା, ଯେହେତୁ ବହୁତ ଜୋରସେ ଖରା ବି କାଟୁଛି। ଆଉ ଗୋଟେ ପ୍ରଶାନ୍ତ ସେ ତା ଗେମ୍ ଖେଳୁଛି।
ତ ସାଙ୍ଗମାନେ, ଅଲରେଡ଼ି ପହଞ୍ଚିଗଲୁ ଆମେ ଗୋଟେ ରାଇସ୍ ମିଲ୍। କେଟା କି ରାଇସ୍ ମିଲ୍, ମହୁଆ ନା ମହୁଆ ରାଇସ୍ ମିଲ୍, ମା ମହୁଆ ନା କ'ଣ ଗୋଟେ ମିଲ୍ ନା ଟିକେ ପାଟିରେ ଆସୁନି। ତ ଲୋଡ଼ିଂ ଲାଗି ପଳେଇ ଆସିଛୁ ଚାଉଳ। ତ 2 ପଏଣ୍ଟ ଲୋଡ଼ିଂ ହେବ, ଏଠୁ ଲୋଡ଼ ହେବ, ରାଜିମ ଲୋଡ଼। ଯେହେତୁ ଧନତେରୀ ଅଛି, ଧନତେରୀ ଲୋଡ଼ କନା ରାଜିମ ଯିବି, ରାଜିମ ଲୋଡ଼ କନା ସେଠି ଯିବି। ତ ପ୍ରୋଗ୍ରାମ ଯେହେତୁ ମିଳିଗଲା, ତ ପଳେଇ ଆସେ ଟିକେ ହଡ଼ବଡ଼ିରେ। ଆଉ ଭିଡ଼ିଓ ସେଭ୍ କରିବା ଭିତରେ ଯେତେବେଳେ ପ୍ରୋଗ୍ରାମ ମିଳିଲା, ଆଉ ଭିଡ଼ିଓଟା ରାସ୍ତାରେ ବନେଇ ପାରିଲି ନାହିଁ। ତ ସେମାନେ ଦେଖନ୍ତୁ, ଲୋଡ଼ିଂ ତ ଏବେ ଚାଲୁ ହେବ, ଚାଲୁ ହେଲେ ଭଲ କଥା। ଯେଉଁ ଖରା କାଟୁଛି ଦେଖନ୍ତୁ, ଯେତେ ଜୋରସେ ଖରା କାଟୁଛି, କ'ଣ ଖାନା ପିନା ବି ବନେଇ ହେଉନି, କିଛି ନାହିଁ। ଆଉ ଫାଙ୍କା ଫାଙ୍କା ପୁରା। ତ କିଛି ବନେଇ ହେଲାନି ଆଜି, ଯେହେତୁ ଅନଲୋଡ଼ିଂ କରିନା ଲୋଡ଼ିଂ ଲାଗି ଆସିବା ଲାଗି ଯେହେତୁ ଟାଇମ୍ ହେଇଗଲା। ତ ଦେଖାଯାଉ, ଜଲ୍ଦି ଶୀଘ୍ର ହେଇଗଲା ତ ଭଲ କଥା, ନହେଲେ ତ ଖାନା ପିନା ବନାଯିବ। ଆଉ ତ ସାମାନ ଲୋଡ଼ିଂ ଚାଲୁ ହେଇଗଲା। ଆଉ ମୁଁ ସେତିକି ଗାଧେଇ ପାଧେଇନା ପଳେଇ ଆସିଲି। ପ୍ରଶାନ୍ତ ଆଗ ଗାଧେଇ ହେଇଗଲା। ଆଉ ଦେଖୁଥିବେ କେତେ ବଢ଼ିଆ ଜାଗା ଅଛି, ମାନେ ଲୋକେସନ୍ ମସ୍ତ ଲାଗୁଛି। ଆଉ ଦେଖୁଥିବେ ସବୁଆଡ଼େ ଧାନ ହିଁ। ତ ଦେଖନ୍ତୁ କେତେ ବଢ଼ିଆ ଜାଗା, ମାନେ ଧାନ ପୁରା ବିନା କେନାଲରେ ଚାଷ ହେଉଛି, ଯେଉଁଟାକି କେନାଲ ଫେନାଲ କିଛି ନାହିଁ। ମାନେ ବୋରିଂ ଚାଲିଛି। ବୋରିଂ ଯେଉଁ ଘରଟା ଦିଶୁଛି, ସେ ଘର ଭିତରେ ଅଛି ବୋରିଂ। ବୋରିଂରୁ ପାଣି ଆସିନା ସେ ଚାଷ ହେଉଛି। ଛତିଶଗଡ଼, ସେଥିଲାଗି ଛତିଶଗଡ଼ରୁ ଚାଉଳ ଯାଉଛି ଓଡ଼ିଶା। ମୁଁ ଅଲରେଡ଼ି ଚାଉଳ ଲୋଡ଼ କରୁଛି। ସାଙ୍ଗମାନେ, 10 ଟନ୍ ମାଲ ଲୋଡ଼ କରିନା ପଳେଇ ଆସିଲୁ। ଦେଖନ୍ତୁ, ଏଇ ଜାଗା ନାଁ ହେଉଛି ସମ୍ବଲପୁର, ଯେଉଁଟାକି ଆମ ଓଡ଼ିଶା ଗୋଟେ ସମ୍ବଲପୁର ଅଛି, ଧମତରୀରେ ଗୋଟେ ସମ୍ବଲପୁର ଅଛି। ଆମର ଏ ସମ୍ବଲପୁର ଡିଷ୍ଟ୍ରିକ୍ଟ, ଏଇଟା ଗୋଟେ ଗାଁ, ଗାଁର ଛକ। ଆଉ ରାସ୍ତା କେତେ ବଢ଼ିଆ ହେଇଛି, ରାୟପୁର ଜଗଦଲପୁର, ଯୋଉଟାକି ଆମ ଓଡ଼ିଶା ବୋରିଗୁମା ବାହାରିବା ପାଇଁ ରାସ୍ତା ଅଛି। ତ ଦେଖନ୍ତୁ, ଆମ ମାଲ ତ ଲୋଡ଼ ପଛ ଧସକି ଗଲା, ସାଇଟ୍ ହେଇଗଲା, ଯେହେତୁ ଅଧା ମାଲ ଲୋଡ଼ ହେଇଥିଲା। ତ ପହଞ୍ଚିଗଲୁ ବବଲୁ ରେଷ୍ଟୁରାଣ୍ଟ ହୋଟେଲ, ଫ୍ୟାମିଲି ହୋଟେଲ। ତ ଯିବା, ଏଇଟା ଖାଇଦେବା, ଖାଇଦେନା ବାହାରି ପଡ଼ବା। ତ ସାଙ୍ଗ ଦେଖ, ଆମ ଖାଇବା ପଳେଇ ଆସିଲା। ଆଉ ମାଛ କରିକି ସେଉ ଭାଜି। ଆରେ।
ପାଣି ଦେଲେ ପିଇତେ।
ତ ତୁ କାଁ କରୁଥିଲୁ? ପାଣିଟେ ମାଗି ନା ପାରିଲୁ। ହଁ, ଭଲ ଅଛି। ତ ସାନ ଅଧା ଯେହେତୁ ଲୋଡ଼ିଂ ହେଲା, ଆଉ ଆସିନା ତ ଆମେ ବନେଇ ପାରିଲୁନି ଖାନା। ତ ଖାଇନା ଯିବା ଅଛି ଆମକୁ ଆଉ 60 କିଲୋମିଟର।
ଦାଦା।
ତ ଯିବା, ଖାଇଦିନା ପଳେଇବା ଅଛି। ଆମେ ଯିବୁ ରାଜିମ। ଧନତେରେ ବର୍ତ୍ତମାନ ଖାଉଛୁ, ଖାଇନା ରାଜିମ ଯିବୁ। ତ ଚାଲନ୍ତୁ, ଖାଇଦିନା ବାହାରିବା ଏଠୁ। ତ ସେମାନେ ଖାଇକିନା ବାହାରିଲୁ, ଏବେ ନଷ୍ଟ ଯିବୁ ରାଜିମ। ଆଉ ରାଜିମ ଲୋଡ଼ ହେବାର ଅଛି ନା, ସେ ପାର୍ଟି ହେଲେ କଲ୍ କରୁଛି, ବାକି ହେଇଗଲା ତ ଖୁସି, ନହେଲେ ନାହିଁ। ତ ବଉଲ ଭାଇ ହୋଟେଲ ଖାଇବା ମସ୍ତ ହେଇଥିଲା।
ବଢ଼ିଆ।
ଖାଇବା ଏକ ନମ୍ବର ଆଉ ରେଟ୍ ବି ଏକ ନମ୍ବର। ମାଛ ସେଉ ଭାଜି ଗୋଟିଏ 8 ପଟ ଖାଇଲୁ 240 ଟଙ୍କା। ତ ବାହାରିଲୁ ଆମେ ଖାଇ ପିନା, ପୁରା ପେଟ ଗରମ। ସାଙ୍ଗମାନେ, ଅଲରେଡ଼ି ମୁଁ ପହଞ୍ଚି ଆଉ ଗୋଟେ ମିଲ୍ରେ। ଗୋଟେ ମିଲ୍ ତ ଲୋଡ଼ିଂ ସରିଗଲା, ଆଉ ଗୋଟେ ମିଲ୍କି ପହଞ୍ଚି ଆଇଲି। ଆଉ ଦେଖୁ, ଏ ମିଲ୍ରେ ବି ଏଇ ଗାଡ଼ିଟା ଲାଗିଯିବ, ଗୋଟେ ପଞ୍ଜାବ ଗାଡ଼ି, ଯେଉଁଟାକି କୁଣ୍ଡା ଲୋଡ଼ ହେଉଛି ବ୍ରାଣ୍ଡ। ତାପରେ ଆମ ଗାଡ଼ି ଲୋଡ଼ ହେବ। ଅଲରେଡ଼ି ସନ୍ଧ୍ୟା ବି ହେଇଗଲା, 5ଟା ବାଜିଗଲା ନା, 5ଟା ନା 5:30, ମୁଁ ଦେଖିନି, ମୁଁ ଶୋଇଥିଲି। ପହଞ୍ଚିକିନା 5ଟା 20। ଆଉ ଲେବର ତ ଭରପୁର ଅଛନ୍ତି, କିଛି ନାହିଁ, ଆରାମସେ ହେଇଯିବ ଲୋଡ଼ିଂ। ନହେଲେ ଗାଡ଼ି ଲୋଡ଼ ହେଇଗଲା ଆଉ ମିଳିଲା ପଡ଼ୁଛି। ଯେହେତୁ ମୁଁ ଆଉ ଗାଡ଼ି ଲଗେଇନା ଶୋଇ ପଡ଼ିଥିଲି, ଆଉ ଭିଡ଼ିଓ ବନେଇ ପାରିନଥିଲି। ପ୍ରଶାନ୍ତ ସେ ତା ବତା ଫତା ଲଗେଇନା ରେଡ଼ି ହେଇକିନା ଥିଲା। ଆଉ ଦେଖୁଛ, ପ୍ରଶାନ୍ତ ତ ବି ଗାଡ଼ି ସୀସା ଫିସା ସଫା କରୁଛେ। କାଗଜ ରଖିଦେ ମନ୍ଦିରରେ।
ଆଉ ଦେଖୁତେ, ରସି ତ୍ରିପଲ ତ ଭିଡ଼ା ସରିଛି। ଏବେ ଆମେ ବାହାରିବୁ ଆଉ ଯିବା ଆଗୁଆ ଟିକେ ଚା ପିଇବା, କାହିଁକି ଆଜି ଚାହା ବି ପିଇ ଠିକ୍ ଟାଇମ୍ରେ ନାଇଁ ପ୍ରଶାନ୍ତ? ଠିକ୍ ଟାଇମ୍ ଆଜି ଚାହା ବି ପିଇ ନାଇଁ ହେଲା।
ନାଇଁ ହେଲା, ପିଇ ପାରିଛି।
ତ ସାଙ୍ଗମାନେ, ଆମେ ବାହାରିଲୁ। ଆପଣ ଭିଡ଼ିଓଟା ଦେଖୁଥାନ୍ତୁ, ଆଗକୁ ଆଗକୁ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଦେଖିପାରୁଥିବେ କେତେ ବଢ଼ିଆ ଲାଇଟ୍ ଲାଗିଛି, ଯୋଉଟାକି ଏଇଟା ମହାନଦୀ ବ୍ରିଜ, ଯୋଉଟାକି ରାୟପୁର, ଅବନପୁରରୁ ଯୋଉଟା ମହାସମୁନ୍ଦ ବାହାରିଛି, ଧମତରୀ, ସରି, ରାଜୀବ ମେଘନା ଯୋଉ ରାସ୍ତାଟା ବାହାରିଛି, ସେଇ ରାସ୍ତାଟା। ଆଉ ଦେଖୁଥିବେ, ମସ୍ତ ଲାଇଟ୍ ଲାଗିଛି, ଭିଉ ତ ବଢ଼ିଆ ଦିଶୁଛି। ମନ କରି ଗାଡ଼ି ସାଇଡ୍ ଖାଲି ଟିକେ ଭିଡ଼ିଓଟେ ବନେଇବା ଲାଗି, ତ ଯେହେତୁ ଜାଗା ନାହିଁ। ଆଉ ପଟେ ଦେଖନ୍ତୁ, ପୁରା ମାନେ ମହାନଦୀଟି ପୁରା ଲାଇଟ୍ ମୟ ଫିଟିଂ ହେଇଯାଇଛି ସବୁଆଡ଼େ। ସେ ବ୍ରିଜ ହେଲା, ଏପଟେ ହିଡ଼ ହେଲା, ସାଇଡ୍ ହେଲା, କେତେ ବଢ଼ିଆ ଲୋକେସନ୍। ଆଉ ଆଗରେ ଲାଗୁଛି, ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ପହଞ୍ଚିଗଲୁ ଆମେ। ଏଇଟା କେଉଁ ଜାଗା, ଜାଗା ନାଁ ଜାଣିନୁ। ହୋଟେଲ ନା କ'ଣ ଦେଖ ତ।
ଓମ୍।
ଓମ୍ ହୋଟେଲ ଓମ୍। ଆଉ ପିଲା ଜଣା ପହଞ୍ଚିଲା ପଳାଇଲା। ଅଣ୍ଡା ତଡ଼କା। କେମିତି ହେଇଛି? ଭଲ ଅଛି।
ବଢ଼ିଆ।
ତ ଯା ଖାଇଦେନା ବାହାର ଏଠୁ ଏବେ। ସାଙ୍ଗମାନେ, ଅଲରେଡ଼ି ଓଡ଼ିଶା ଏଣ୍ଟ୍ରି। ଏବେ ଷ୍ଟାର୍ଟ ହେଲା ଆମ ଓଡ଼ିଶା। ଛତିଶଗଡ଼ ବାଇ ବାଇ, ଓଡ଼ିଶା welcome. ତ ସାଙ୍ଗମାନେ, ଦେଖିପାରୁଥିବେ, ଅଲରେଡ଼ି ମୁଁ କଣ୍ଟା ଉପରେ ଚଢ଼େଇ ଦେଇଛି ଗାଡ଼ି। ଆଉ ନୂଆପଡ଼ା RTO ରାତି 2 ବଜେ ମୋତେ କଣ୍ଟା କିନା ଛାଡ଼ୁଛି। ଦେଖୁଛ, ପେଟ୍ରୋଲ ପମ୍ପ ଲକ୍ଷ୍ମୀ ନା ଲକ୍ଷ୍ମଣୀ, ଲକ୍ଷ୍ମଣୀ କ'ଣ ନା ଆଉ ମୋ ପାଟିରେ ଭିଟୁନି। ତ ଦେଖୁଥିବେ, କଣ୍ଟା ଉପରେ ଅଲରେଡ଼ି ଗାଡ଼ି ଅଛି, କଣ୍ଟା ଉପରେ ଗାଡ଼ି ଅଛି। ଇଏ ହେଲା ଚାଲା। ଦେଖୁଥିବେ, ରାତି 2 ବଜେ କଣ୍ଟା ଖାଇଛି। ତ ସାଙ୍ଗମାନେ, ଯଦି କିଏ ବି ଆସିବ ନୂଆପଡ଼ା ରାୟଗଡ଼ ପଟେ, ତ ଦେଖି ଚାହିଁନା ଆସିବ, ଯଦି ଓଭରଲୋଡ଼ ଆଣିଛ। ବାକି ଅଣ୍ଡରଲୋଡ଼ ଟେନସନ୍ ନାହିଁ, କଣ୍ଟା କଲା, ଗାଡ଼ି ଛାଡ଼ିଲା, ନୋ ଏଣ୍ଟ୍ରି, ଏଣ୍ଟ୍ରି ଫେଣ୍ଟ୍ରି କିଛି ନାହିଁ। ତ ତାର ବଢ଼ିଆ, ଆଉ କିଛି ନାହିଁ। ଅଣ୍ଡରଲୋଡ଼ ଚାଲ, ବଢ଼ିଆ ଚାଲ ଆଉ ବିନ୍ଦାସ ଚାଲ, କଲର୍ ଟେକିକିନା। ସେ RTO ବାଲା ବି ଆଉ କିଛି ନାହିଁ, ପୋଲିସ ବାଲା ବି କିଛି ନାହିଁ। ସେ କଣ୍ଟା କଲେ ମାଲ ଓକେ, ଗାଡ଼ି କାଗଜ ଓକେ, ତ ଗାଡ଼ି ଛାଡ଼ିଦେଲେ।